ନ୍ୟୁଜ୍ରେ ଏସବୁ ପତା ପାଇଲି ଆଉ ଫଟୋ ଗୁଡ଼ାକ ଦେଖିଗଲି, ବାଇକ୍ଟା ଭଲ ଦିଶୁଛେ ଯେ। ପଛେ ମୋ ଛୁଆଗୁରା ବି କହିଲେ ଯେ ଏଇଟା ପ୍ରକୃତରେ ନାଇଁ କହିଲେ ବୋଲି ଜାଣିପାରିଲି। ହେଟା ତ ମୋକେ ଜଣା ନି ଜାଣବାର୍ ଆଜ୍ଞା ମୁଇଁ। ହଉ, ହେଟା 2 ବରଷ ହେଇଗଲା ଯାଇଥାଏ। ଏଟା ଫେର୍ କେନ୍ ମାସେ ଆସିଥାଏ, ଫେର୍ ଗଲା। ଏଣୁ ତ ଏଇ ଘଟଣାଟା ହେଲା। ହେଲେ ମୋର୍ ନାଁ ତ ହଉଛେ
ବେଲେ କେନ୍ତା କାଣା ଏଖେନ୍ ଆନବାର ବ୍ୟବସ୍ଥା ସରକାର?
ହେଟା ମୋର୍ ବ୍ୟବସ୍ଥା କରବାର୍ ଲାଗି ମୁଇଁ ସରକାରକେ ଅନୁରୋଧ କରୁଛେଁ କି ସେ ମରଲା ଦେହଟା ମୁଇଁ କେନ୍ତା କରିକିନା କେନ୍ ସୁବିଧାରେ ଆଣିପାରବି। ମୁଇଁ ତ ଗରିବ ଲୋକ୍।
ମୁଇଁ ତ ରବିବାର ଦିନେ ଜାଣିଲି, ରାତିରେ 11 ବଜେ। ମୋର୍ ନାନୀ ଫୋନ୍ କଲେ, ମେସେଜ୍ କଲେ ବେଲେ ଜାଣିଲି ମୁଇଁ ଆଉ ଦେଖିଲି।
ତ କାଣା ସେ କେବେ କାମ କରି ଯାଇଥିଲେ, କାଣା କାମ କରୁଥିଲେ, କେନ୍ କିଛି ସେ ଜାଣିଥିଲେ?
ଏଇଟା 2-2.5 ବରଷ ପାଖାପାଖି ହଉଛେ ସେ ବମ୍ବେନେ ଅଛେ ବୋଲି କହିଥାଏ। ଆଉ ଇ ମେ ମାସେ ତ ଆସିଥାଏ। ସେ ଆସିକରି ମାନେ 10-15 ଦିନ ଏନ୍ତା ରହେଲା ଆଉ ସେ ଫେର୍ ଯାଇଥିଲା। ପିଲାଟା ତ ମୁଇଁ ନି ଜାନିପାରେ, ବାକି ଏଖେନ୍ ସବୁ ଜାନୁଛେଁ ଯେ ମାନେ ସେ ପିଲା ହଇ କେ ଏ ପିଲାଟା ବି ମୁଇଁ ନି ଜାନି କି କେ ଏନ୍ତା କରିଛେଟା ବି ମୁଇଁ ନି ଜାନି। ଆଉ ବାକି ମର୍ଡ଼ର ହେଇଛେ ବୋଲି ଜାନଲି ବେଲେ ମୁଇଁ ସରକାରକେ ମୋର୍ ମାନେ ଅନୁରୋଧ, ମୋର୍ ପରିବାର ସମସ୍ତେ କି ମାନେ ମୋର୍ ବାପା ତ, ଆମେ ଗରିବ ପରିବାରର ଆଉଁ ବେଲେ ମାନେ ସରକାରକେ ଆମର୍ ଅନୁରୋଧ ଅଛି। ଆଉ ଆମେ ପଚରା ଉଚରା କରିକିରି ମାନେ ସରକାରୀ ସୁବିଧା କିଛି ମିଲିପାରସି ବୋଲି ଜାନଲୁ। ଆଉ ହେଟା ଆମର୍ ଅନୁରୋଧ ଅଛେ, ଦରଖାସ୍ତ ଅଛେ କି ମାନେ ଡେଡ଼୍ ବଡ଼ିକେ ତାର୍ ସରକାର ମାନେ ଆନିକିରି ପହଞ୍ଚଉନ୍।
ମୋର୍ ବହେନ୍ ସଙ୍ଗେ ତ ଏଇ ହେଇଗଲାନ ମାନେ 15-20 ଦିନର ଆଗେ କଥା ହେଇଥିଲି। ଖାଲି ମୋତେ ଟଙ୍କା ପଠେଇ କହିଥିଲେ ବେଲେ ମୁଇଁ 2000 ଟଙ୍କା ପଠାଲି। ଆଉ ମୁଇଁ ତାକେ କଲ୍ କଲି ଯେ ପାଇଲୁ କି ବେଲେ ହଁ ପାଇଲି କହିକିରି କହିଲା। ସେନୁ ଆଉ କଣ୍ଟାକ୍ଟ ନି ହେଇପାରି ତାର୍ ସଙ୍ଗେ। ସାର୍, ମୋର୍ ଭଉଣୀର ହେନ୍ତା ଅବସ୍ଥା ଦେଖିକିରି ମୋତେ ବହୁତ ଦୁଃଖ ଅଛି। ଆଉ ହେନ୍ତା ଫେସବୁକ୍ ଥି ଦେଖିକିରି ଆମେ ସବୁ ଜାନିପାରଲୁ। ଆଉ ଯିଏ ବି ଯଦି ଏନ୍ତା କରିଛେ, ମର୍ଡ଼ର କେସ୍ ଏ ହେଇଛେ ଜାନୁଛୁ, ସେ ତାକେ ସରକାର ମାନେ କଠିନରୁ କଠିନ ମାନେ ତାର୍ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକେ ଦଣ୍ଡ ଦିଆଯାଉ। ଆଉ ମୋର୍ ଭଉଣୀର ଶବଟା, ଯେହେତୁ ମୋର୍ ବାପା ଗରିବ ଆଏ ବେଲେ ସେ ଯେନ୍ ଜାଗାଥି ହେଇଛେ ଜାଗାରୁ ସରକାର ମାନେ ସେଟାକେ ଆନବାରର ସୁବିଧା କରାଯାଉ। ଆଉ ମୋର୍ ବାପାର କି ମୋର୍ ଭଉଣୀର ଜନ୍ମଭୂମି ସ୍ଥାନକେ ମାନେ ପହଞ୍ଚବାର୍ ଲାଗି ସେ ସରକାର ସୁବିଧା କରି ଦିଆଯାଉ।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.